ଥମୁନି ଦିଲ୍ଲୀ ରାଜନୀତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଅଧ୍ୟାଦେଶ ଆଣିଲେ କେନ୍ଦ୍ର ସରକାର। ଫଳରେ ରାଜଧାନୀ ଦିଲ୍ଲୀରେ ଏଣିକି ରାଜ୍ୟପାଳଙ୍କର ନିୟନ୍ତ୍ରଣ ରହିବ। ନିକଟରେ ସୁପ୍ରିମକୋର୍ଟ ମାମଲାର ବିଚାର କରି ପ୍ରଶାସନିକ ଅଧିକାରୀ ଦିଲ୍ଲୀ ସରକାରଙ୍କ ନିୟନ୍ତ୍ରଣରେ ରହିବେ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏହାପରେ କେନ୍ଦ୍ର ସରକାର ଅଧ୍ୟାଦେଶ ଆଣିଛନ୍ତି। ଏଣିକି ପୂର୍ବ ଭଳି ବଦଳି ଏବଂ ନିଯୁକ୍ତି ସଂକ୍ରାନ୍ତୀୟ ଅଧିକାର ରାଜ୍ୟପାଳଙ୍କ ହାତରେ ରହିବ। ଅଧ୍ୟାଦେଶ ସହିତ କେନ୍ଦ୍ର ସରକାର ଜାତୀୟ ରାଜଧାନୀ ସେବା କର୍ତ୍ତୃପକ୍ଷ ଗଠନ କରିଛନ୍ତି। କେନ୍ଦ୍ର ସରକାରଙ୍କର ଅଧ୍ୟାଦେଶ ପରେ ସୁପ୍ରିମକୋର୍ଟଙ୍କ ରାୟ ଅଚଳ ହୋଇପଡ଼ିଛି। କେବଳ ଜମି, ସାଧାରଣ ବ୍ୟବସ୍ଥା ଏବଂ ପୋଲିସ ବ୍ୟତୀତ ଅନ୍ୟ ସମସ୍ତ ପ୍ରଶାସନିକ ସେବା ଉପରେ ଦିଲ୍ଲୀ ସରକାରଙ୍କ କର୍ତ୍ତୃତ୍ୱ ରହିବ। ସୁପ୍ରିମକୋର୍ଟଙ୍କ ରାୟ କେନ୍ଦ୍ର ସରକାରଙ୍କୁ ଝଟକା ଦେଇଥିଲା। ତେଣୁ ଅଧ୍ୟାଦେଶ ମାଧ୍ୟମରେ ଏଥିରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଥମୁନି ଦିଲ୍ଲୀ ରାଜନୀତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଅଧ୍ୟାଦେଶ ଆଣିଲେ କେନ୍ଦ୍ର ସରକାର। ଫଳରେ ରାଜଧାନୀ ଦିଲ୍ଲୀରେ ଏଣିକି ରାଜ୍ୟପାଳଙ୍କର ନିୟନ୍ତ୍ରଣ ରହିବ। ନିକଟରେ ସୁପ୍ରିମକୋର୍ଟ ମାମଲାର ବିଚାର କରି ପ୍ରଶାସନିକ ଅଧିକାରୀ ଦିଲ୍ଲୀ ସରକାରଙ୍କ ନିୟନ୍ତ୍ରଣରେ ରହିବେ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏହାପରେ କେନ୍ଦ୍ର ସରକାର ଅଧ୍ୟାଦେଶ ଆଣିଛନ୍ତି। ଏଣିକି ପୂର୍ବ ଭଳି ବଦଳି ଏବଂ ନିଯୁକ୍ତି ସଂକ୍ରାନ୍ତୀୟ ଅଧିକାର ରାଜ୍ୟପାଳଙ୍କ ହାତରେ ରହିବ। ଅଧ୍ୟାଦେଶ ସହିତ କେନ୍ଦ୍ର ସରକାର ଜାତୀୟ ରାଜଧାନୀ ସେବା କର୍ତ୍ତୃପକ୍ଷ ଗଠନ କରିଛନ୍ତି। କେନ୍ଦ୍ର ସରକାରଙ୍କର ଅଧ୍ୟାଦେଶ ପରେ ସୁପ୍ରିମକୋର୍ଟଙ୍କ ରାୟ ଅଚଳ ହୋଇପଡ଼ିଛି। କେବଳ ଜମି, ସାଧାରଣ ବ୍ୟବସ୍ଥା ଏବଂ ପୋଲିସ ବ୍ୟତୀତ ଅନ୍ୟ ସମସ୍ତ ପ୍ରଶାସନିକ ସେବା ଉପରେ ଦିଲ୍ଲୀ ସରକାରଙ୍କ କର୍ତ୍ତୃତ୍ୱ ରହିବ। ସୁପ୍ରିମକୋର୍ଟଙ୍କ ରାୟ କେନ୍ଦ୍ର ସରକାରଙ୍କୁ ଝଟକା ଦେଇଥିଲା। ତେଣୁ ଅଧ୍ୟାଦେଶ ମାଧ୍ୟମରେ ଏଥିରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର।